ଉପରେ ବନ୍ୟା ବିପନ୍ନ। ବର୍ଷା ଦେଖି ଛାତିରେ ପଶିଲାଣି ଛନକା। ରାତିରେ ବନ୍ୟାଞ୍ଚଳରେ ସ୍ଥିତି ପରଖିଲା ନ୍ୟୁଜ୍ 7 ଟିମ୍। ପାଣି ଘେରରେ ଗାଁ, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ପୁଣି ଆସୁଛି ବଡ଼ ବର୍ଷା। କାଲି ସକାଳ ସୁଦ୍ଧା ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 19 ଓ 20ରେ ପ୍ରବଳ ବର୍ଷା ନେଇ ସତର୍କ କଲା ଆଇଏମ୍ଡି। ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପ୍ରଭାବିତଙ୍କୁ 15 ଦିନ ପର୍ଯ୍ୟନ୍ତ ରିଲିଫ୍ ଦେବାକୁ ଘୋଷଣା। ପାଣି ଛାଡ଼ିବାର 7 ଦିନ ଭିତରେ ହେବ କ୍ଷୟକ୍ଷତିର ଆକଳନ। 15 ଦିନ ଭିତରେ ସହାୟତା ଦେବାକୁ ନିର୍ଦ୍ଦେଶ। ନୂଆପଡ଼ା କୋମନା କାନାବିରା ଗାଁରେ ପଶିଲା ତିଖାଲି ଡ୍ୟାମ୍ ପାଣି। ମନ୍ଦିରରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କଲେ ଗାଁ ଲୋକ। ପୁରୀରୁ ପୁଣି ଜବତ ହେଲା 10.5 ଲକ୍ଷ ଟଙ୍କାର ଧଳା ଜହର। 105 ଗ୍ରାମ ବ୍ରାଉନ୍ ସୁଗାର ସହ ଅଭିଯୁକ୍ତକୁ ଧରିଲା ସାତପଡ଼ା ଅବକାରୀ ବିଭାଗ ଟିମ୍। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲା ମାଫିଆ। ଏବଂ କାଦୁଅ ପଚପଚ ଜମିରେ ପଶି ଧାନ ତଳି ରୋଇଲେ ବିଧାୟିକା। ବର୍ଷାକୁ ଦେଖି ଏବେ ଚାଷ କାମରେ ଲାଗି ପଡ଼ିଛନ୍ତି କୋଟପାଡ଼ ବିଧାୟିକା ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ। ପୂର୍ବରୁ ମନ୍ତ୍ରୀ ଥିବାବେଳେ ମଧ୍ୟ ନିଜେ କରନ୍ତି ଚାଷ କାମ।